ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ବୁଲିଯିବା କନ୍ଧମାଳ ଫୁଲବାଣୀ ଜିଲ୍ଲାରେ ଥିବା ଏକ ଜଳପ୍ରପାତ, ଯାହା ପକଡାଝର ଜଳପ୍ରପାତ ନାମରେ ପରିଚିତ। ପକଡାଝର ଜଳପ୍ରପାତଟି ଆମର ଗୋଟେ ଘାଟି ଉପରେ ଅଛି। ସେଇଟା ଯେଉଁଟା ରାଣୀ ପଥର ଘାଟି। ଏବେ ଆମେ ସେଇ ରାଣୀ ପଥର ଘାଟି ଦେଇ ଯାଉଛୁ ସାଙ୍ଗମାନେ। ଦେଖନ୍ତୁ ସେ ରାଣୀ ପଥର ଘାଟିଟି କିଭଳିଆ ହେଇଛି। ଏବେ ଟିକେ ନର୍ମାଲ ହେଇଯାଇଛି ସାଙ୍ଗମାନେ। ପୂର୍ବରୁ ଏଇଟା ବହୁତ ବିପଦ ସଂକୁଳ ପୁରା ଜାଗା ଥିଲା, ଏଇଟା ବହୁତ ବିପଦ। ଏଇଟା ୱାନ୍ ୱେ ଥିଲା ସେଇ ସମୟରେ। ଦେଖନ୍ତୁ କେତେ ଉପରେ ଅଛି, ସବୁ ଗାଡ଼ି ଗୁଡ଼ାକ ଯାଉଛି, ଦେଖନ୍ତୁ କେତେ ଉପରେ। ଏଇ ରାଣୀ ପଥର ଘାଟିଟା ତାକୁ ବି କୁହାଯାଏ ଆମର ସାତ ଭୁଆଣୀ, ମାନେ ସାତଟା ଭୁଆଣୀ ମାନେ ସାତଟା ବୁଲାଣି, ଟର୍ଣ୍ଣିଂ ପଏଣ୍ଟ ଅଛି, ସାତଟା ଟର୍ଣ୍ଣିଂ ପଏଣ୍ଟ। ଦେଖନ୍ତୁ କିଭଳିଆ ହେଇଛି। ବହୁତ ବିପଦ ସଙ୍କଟ ସାଙ୍ଗମାନେ। ଏପଟେ ଆସିଲା ବେଳକୁ ପୁରା ବହୁତ ଦାୟିତ୍ୱରେ ହିଁ ଯିବାକୁ ପଡ଼ିଥାଏ ଏଇ ରାସ୍ତାରେ। ରାଣୀ ପଥର ଘାଟି, ରାଣୀ ପଥର ଘାଟି ଉପରେ ହିଁ ସେଇ ପକଡାଝର ଜଳପ୍ରପାତଟି ଅଛି। ଆଉ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଜାଣିପାରିବେନି। ଦେଖନ୍ତୁ କେତେ ଉପରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ତିନି ଚାରିଟା ପାହାଡ଼ ଦେଇକି ପଳେଇ ଆସିଲୁ। ସ୍ଥଳଭାଗ ବହୁତ ତଳେ ଅଛି ଦେଖନ୍ତୁ। ବର୍ତ୍ତମାନ ବି କାର୍ଯ୍ୟରତ ଅଛି ରାସ୍ତା, କାହିଁକି ନା ବର୍ଷା ଦିନେ ଏସବୁ ପାହାଡ଼ରୁ ପୁରା ମାଟି ଖସି ଆସେ ରାସ୍ତାକୁ, ସେଥିପାଇଁ ଏବେ ବି କାର୍ଯ୍ୟ ଚାଲିଛି ଏଇଟା। ବର୍ଷକୁ ପ୍ରାୟ ସବୁଦିନେ ଏଇ କାମ, ମେଣ୍ଟେନାନ୍ସ କାମ ଚାଲିଥାଏ ଏଇଟା। ଭାରି ଯାନ ପାଇଁ ବହୁତ ଟିକେ ଅସୁବିଧା ହେଇଥାଏ ଏ ରାସ୍ତାରେ, କାରଣ ସ୍ପେସ୍ କମ୍ ଥାଏ ଜାଗା ଟର୍ଣ୍ଣିଂ ପଏଣ୍ଟ ଗୁଡ଼ାକରେ, ସେଥିପାଇଁ ଅସୁବିଧା ଥାଏ। ବର୍ତ୍ତମାନ ସେଭଳିଆ ଆଉ ନାହିଁ, ଏବେ ଟିକେ ୱାଇଡ଼ ହେଇଗଲାଣି ରାସ୍ତା, ସବୁ ଚଉଡ଼ା ହେଇଯାଇଛି। ଦେଖନ୍ତୁ କେତେ ତଳେ ଅଛି ସବୁ ଗଛ ଗୁଡ଼ାକ। ଦେଖନ୍ତୁ ଗଛର ପୁରା ଶିଖର ଗୁଡ଼ାକ ଦେଖାଯାଉଛି। ମାଙ୍କଡ଼ ଗୁଡ଼ାକ ଅଛନ୍ତି ସବୁ ରାସ୍ତାରେ। ଏବେ ପାଖାପାଖି ଆମେ ପହଞ୍ଚି ଯାଇଛୁ ସେଇ ଯେଉଁ ପକଡାଝର ଜଳପ୍ରପାତ। ପକଡାଝର ଜଳପ୍ରପାତଟି ସାଙ୍ଗମାନେ ଆମର ଫୁଲବାଣୀ ଆଉ ଚାରିଛକ ଯିବା ରାସ୍ତାରେ ପଡ଼ିଥାଏ। ଯେଉଁଟା ରାଣୀ ପଥର ଘାଟି, ସେ ଘାଟି ଉଠି ସାରିଲା ପରେ ହିଁ ପଡ଼ିଥାଏ ଏଇ ଜଳପ୍ରପାତଟି। ଏଇ ଯେଉଁ ଜଳପ୍ରପାତ ଅଛି, ଏଇଟା ହେଉଛି ଚାରିଛକରୁ ରାସ୍ତା ଆସିଛି, ଆଉ ତାର ଅପୋଜିଟ୍ ସାଇଡ଼୍ଟା ସେଟା କନ୍ଧମାଳ ଫୁଲବାଣୀରୁ ଆସିଛି ଏଇ ରାସ୍ତାଟା। ଏଇଠୁ ପକଡାଝର ଜଳପ୍ରପାତ 3 କିଲୋମିଟର ଭିତରେ, ଜଙ୍ଗଲ ଭିତରେ।
ଏବେ ବାହାରିଲୁ ଜଳପ୍ରପାତ ପାଇଁ। ଏଇଟା ଗୋଟେ ନାଳ ପଡ଼ିବ ପାଖରେ, ଯେଉଁ ଜଳପ୍ରପାତ ଅଛି ସେଇ। ଏହା ଫରେଷ୍ଟ ଗେଟ୍, ପକଡ଼ାଝରର ଫରେଷ୍ଟ ଗେଟ୍ଟା ଏଇଟା। କିଛି ଗାଁ ଅଛି ପାଖରେ। ରାସ୍ତା ସାଙ୍ଗମାନେ ଏମିତି କହିବେ ବେଶୀ ଭଲ ନାହିଁ କି ବେଶୀ ଖରାପ ନାହିଁ, ମଧ୍ୟମ ଧରଣର ରାସ୍ତା। ଆପଣ ଟୁ ହ୍ୱିଲର୍ ବି ଆଉ ଫୋର୍ ହ୍ୱିଲର୍ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଏ ତଳ ପଟେ ହିଁ ଯିବେ, ଉପର ପଟେ ଆଉ ଗୋଟେ ଗାଁ ଅଛି, ଏ ତଳ ଭାଗରେ ହିଁ ଯିବାକୁ ପଡ଼ିବ। ଏଇଟା ଘାଟି ଉପରେ ଆମେମାନେ ଯାଉଛୁ। ଦେଖନ୍ତୁ କିଭଳିଆ ଘଞ୍ଚ ଅରଣ୍ୟ, ପୁରା ସୁନସାନ ପରିବେଶ। ଏବେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ସେଇ ପକଡାଝର ଜଳପ୍ରପାତ ପାଖରେ। ଏଇଟା ହେଉଛି ଗୋଟେ ରେଷ୍ଟ ହାଉସ୍ ଅଛି ଆଉ ନଳକୂଅ ମଧ୍ୟ ଅଛି। ଚାଲନ୍ତୁ ଯିବା ପକଡାଝର ଜଳପ୍ରପାତ ଭିତରକୁ। ବହୁତ ତଳେ ଥାଏ ସାଙ୍ଗମାନେ, ଏଇସବୁ ପାହାଚ ଦେଇକି ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ପକଡ଼ାଝରର ଆମେ ଅଧା ବାଟରେ ଅଛୁ। ଦେଖନ୍ତୁ କିଭଳିଆ ଜଙ୍ଗଲ। ଏଠି ଆପଣ ନେଟୱାର୍କ ପାଇବେନି, କୌଣସି ନେଟୱାର୍କ ପାଇବେନି। ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ମଜା ଜିନିଷ ଅଛି ଆପଣଙ୍କୁ ଦେଖେଇବି। ଏହି ଜଳପ୍ରପାତଟି ସାଙ୍ଗମାନେ ବୁଲାବୁଲି ପାଇଁ ବି ଠିକ୍ଠାକ୍ ଅଛି, ଆପଣଙ୍କୁ ଶାନ୍ତି ଦେବ, କିନ୍ତୁ ପିକନିକ୍ ପାଇଁ ବି ବହୁତ ବଢ଼ିଆ ଜାଗା। ଏସବୁ ଜାଗାରେ ପିକନିକ୍ କରାଯାଏ। ଏଠି ଆପଣମାନେ ବସିକି ସାଙ୍ଗ ଭୋଜି କରିପାରିବେ, କିଛି ଅସୁବିଧା ନାହିଁ। ପାଣିର ବି ସୁବିଧା ଅଛି। ଆମେ ଶେଷ ଥର ଆସିଥିଲୁ, ଏଇ ଜାଗାରେ ହିଁ ଭୋଜି କରିଥିଲୁ। ଏଇ ଗୋଟେ ଚଟାଣ ଅଛି, ତା ଉପରେ ଭୋଜି କରିଥିଲୁ। ଏବେ ଚାଲନ୍ତୁ ସେଇ ଜଳପ୍ରପାତ ପାଖକୁ ଯିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେଇ ଜଳପ୍ରପାତ ପାଖରେ। ଦେଖନ୍ତୁ ଦୂରରୁ କିଭଳିଆ ଦେଖାଯାଉଛି ପକଡାଝର। ପାଣିର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଏତେ ଶାନ୍ତ ପରିବେଶ। ଦେଖନ୍ତୁ ଜଳପ୍ରପାତ, ତାର ପରିବେଶ, ପାଣିର ପ୍ରବାହ ଦେଖନ୍ତୁ କେତେ ଜୋରରେ ପଡ଼ୁଛି ପାଣି।
ଦେଖନ୍ତୁ ସାଙ୍ଗମାନେ, ପରିଷ୍କାର ପାଣି ବହୁତ। ଚତୁଃପାର୍ଶ୍ୱ ଦେଖନ୍ତୁ। ମୁଁ ପାଣିର ଏତେ ଥଣ୍ଡା ପାଣି ଦେଖିକି ଟିକେ ମଜା ନେବା ପାଇଁ ଯାଇଥିଲି ପାଣି ଭିତରକୁ। ଏବେ ଆଉ ଟିକେ ପାଖକୁ ଗଲି, ଦେଖନ୍ତୁ ସାଙ୍ଗମାନେ ଜଳପ୍ରପାତର। ପିକନିକ୍ ପାଇଁ ବହୁତ ବଢ଼ିଆ ଉପଯୋଗୀ ସ୍ଥାନ, ବହୁତ ସୁନ୍ଦର ଏବଂ ଶାନ୍ତ ପରିବେଶ। ଏ ଯେଉଁ ପାଣି ପଡ଼ୁଛି ସାଙ୍ଗମାନେ, ଏ ପାଣି ବହୁତ ଗଭୀର। ଏଠି ପାଣି, ଏଠି ସବୁ ବିଭିନ୍ନ ରଙ୍ଗର ମାଛ ଥିଲେ କୁହନ୍ତି, ପୂର୍ବରୁ ସୂଚନା ମିଳେ, ପୁରା ମଣିଷ ଭଳିଆ, ମଣିଷର ଆକାରର ମାଛ, ପୁରା ଏତେ ବଡ଼ ବଡ଼ ମାଛ ଥିଲେ। ସମୟକ୍ରମେ ଏହା ଆଉ ନାହିଁ। ବହୁତ ରଙ୍ଗୀନ ମାଛ ଥିଲେ ଆଗ କୁହନ୍ତି। କେତେ ଶାନ୍ତ ପରିବେଶ। ଆଉ ଦେଖନ୍ତୁ ଗୋଟେ ଉପର ଭାଗରେ ଗୋଟେ ଭାଇ ଗୋଟେ ଦେଖନ୍ତୁ ଯାଇଥିଲେ, ସେ ଏରିଆର, ଏଇ ଅଞ୍ଚଳର ସେ ଭାଇ ଜଣକ। ମୁଁ ତାଙ୍କୁ ଦେଖାଉଛି ଦେଖନ୍ତୁ। ସେ ପୁରା ଜଳପ୍ରପାତର ଉପର ଭାଗରେ ପହଞ୍ଚି ଯାଇଛନ୍ତି ଦେଖନ୍ତୁ, ସେଠୁ ଓହ୍ଲାଉଛନ୍ତି। କିନ୍ତୁ ଆପଣମାନେ ସେଇ ଭୁଲ କରିବେନି, କାରଣ ସେଠି କୌଣସି ସେଫ୍ଟି ନାହିଁ। ସେମିତି ଦୁଃସାହସିକ କାମ କରିବେନି। ଆସିକି ଆପଣମାନେ ତଳ ଭାଗରେ ଦେଖିକି ଯାଆନ୍ତୁ। ତାଙ୍କର ଅଞ୍ଚଳର ଆଉ ସେ ବିଷୟରେ ସେ ଜାଣିଛନ୍ତି, ସେ ଅବଗତ ଅଛନ୍ତି ସେ ଜଳପ୍ରପାତ ବିଷୟରେ, ସେଥିପାଇଁ ସେ ଆସିପାରିଲେ। ନୂଆ ଲୋକ ଆସିବାଟା ବହୁତ କଷ୍ଟ ସାଙ୍ଗମାନେ, ସେଇ ଭଳିଆ ରାସ୍ତା ଦେଇକି। ବର୍ତ୍ତମାନ ଆମେ ବୁଲାବୁଲି ସାରି ଫେରିଲୁ। ବହୁତ ପରିଶ୍ରମ ସାଙ୍ଗମାନେ, ଏଇ ତଳକୁ ଯିବାଟା ବହୁତ କଠିନ ପରିଶ୍ରମ। ଆପଣମାନେ ଯିବାଟା ଏତେ ସହଜ, ଉଠିଲା ବେଳକୁ ବହୁତ କଷ୍ଟ ଅନୁଭବ ହୁଏ। ସେ ବହୁତ ତଳେ ଥାଏ ଜଳପ୍ରପାତଟା। ଆଉ ଜଳପ୍ରପାତଟି ଘାଟି ଉପରେ ଅଛି, ଫୁଲବାଣୀ ଘାଟି ଯେଉଁଟା କୁହାଯାଏ, ରାଣୀପଥର ଘାଟି। ଏବେ ବି କାମ ଚାଲିଛି ସାଙ୍ଗମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଦେଖୁଥିଲେ, କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଭିଡ଼ିଓଟି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।